ଥଣ୍ଡା ପାଗରେ ଟିକେ ଛଣାଛଣି ହେଲେ କେମିତି ହୁଅନ୍ତା ସାଙ୍ଗମାନେ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାବେଳେ ମୋତେ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହେବାରୁ ମୁଁ ହଜବେଣ୍ଡକୁ କହିଲି, ଆରେ ଶୋଇଛ କ'ଣ, ତୁମେ ଟିକେ ଯାଉନ ଛକ ଆଡ଼େ, କ'ଣ ଛଣାଛଣି ଟିକେ ଆଣିବ। ସେ ମୋ କଥା ଶୁଣି ସାଙ୍ଗେ ସାଙ୍ଗେ ଯାଇ ଛଣାଛଣି ଧରିକି ଆସିଲେ, ତା ସହିତ ପାଣି କଖାରୁ। ମୁଁ କହିଲି, ଆରେ ଛଣାଛଣି ସହିତ କ'ଣ ପାଣି କଖାରୁ କିଏ ଫ୍ରି ଦେଲା? କିଏ କହିଲେ, ଆଲୋ ବୋକି, ତୁ ବା କେତେ ଦିନ ହେଲା ବଡ଼ି ବଡ଼ି ହେଉଥିଲୁ, ସେଥିପାଇଁ ମୁଁ ପାଣି କଖାରୁ ଟିକେ ଧରିକି ପଳେଇ ଆସିଛି। ଆଜିକାଲି ଯେମିତି ଥଣ୍ଡା ପଡ଼ିଲାନି ନା, ଥଣ୍ଡା ପାଣି ପାଟିରେ ଦେଇ ହେଉନି। ପାଣିକୁ ମୁଁ ଗରମ କରି ଥର୍ମୋପ୍ଲାସ୍ରେ ଭର୍ତ୍ତି କରିବ। ଯେହେତୁ ଘରକୁ ପାଣି କଖାରୁ ଆସିଛି, ସେଥିପାଇଁ ମୁଁ ବିରି ଯାଇ ଟିକେ ବତୁରେଇ ଦେଲି। ବଡ଼ି ସକାଳୁ ଉଠିକି ମୋର ନିତ୍ୟକର୍ମ ସରେଇକି ମୁଁ ବିରି ଧୋଇବାରେ ଲାଗିଯାଇଛି। ଏପଟେ ସାଙ୍ଗମାନେ ଦେଖନ୍ତୁ, କଖାରୁକୁ ଧରି ହଜବେଣ୍ଡ କେମିତି ଦୁଇ ଫାଳ କରୁଛନ୍ତି। ସାଙ୍ଗମାନେ, ମୋତେ ଗୋଟେ କଥା କହିଲେ, କଖାରୁ କାହିଁକି ନାରୀମାନେ କାଟନ୍ତିନି? ମୁଁ ଲକ୍ଷ୍ମୀ ପୁରାଣରେ ବି ଶୁଣିଛି। କଖାରୁ କାଟିଥିବା ଛୋଟ ଛୋଟ ଖଣ୍ଡକୁ ମୁଁ ଏପଟେ ଛାଞ୍ଚ ଦ୍ୱାରା କୋରି କରି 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 ସବୁ ଗୁଣ୍ଡ ବାହାର କରିଦେଲି। ଏଇ କରୋନା ବହୁତ ସୁବିଧା ହେଉଛି। ଏପଟେ ଝିଅ ଆସି ମୋତେ କହୁଛି, ମାମା ମାମା, ମୋ ଦେଖେ ଦାନ୍ତଟା ଭାଙ୍ଗିଗଲା। ଦାନ୍ତଟା କେମିତି ଭାଙ୍ଗିଛି ସାଙ୍ଗମାନେ ଜାଣିବେ? କାଲି ରାତିରେ ତା କକେଇ ତାକୁ ଗୋଟେ ଖଣ୍ଡେ ଆଖୁ ଦେଲେ, ନେ ଖା ବୋଲି। ସେ କେମିତି ଆଖୁ ଖଣ୍ଡେ ଖାଇଲା, ଦାନ୍ତଟା ଭାଙ୍ଗିଗଲା। ଭଲ ହେଲା, ତାହାର ଏମିତିରେ ସବୁ ଦାନ୍ତ ବାହାଡ଼ା ହେଇଯାଇଥିଲା। ତାପରେ କୋରିଥିବା କଖାରୁକୁ ମୁଁ ଆଉ ହଜବେଣ୍ଡ ମିଶି ତାକୁ ସବୁ ଗୁଡ଼େଇକି ଶିଳ ପୁଆ ମଡ଼େଇ ଦେଲୁ। ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।